ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଏସ୍ପି ଅଫିସ୍। ଭୁବନେଶ୍ୱରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏସ୍ପି କାର୍ଯ୍ୟାଳୟ ଖୋଲିବ। ଭିଏସ୍ଏସ୍ ନଗର ରିଜନାଲ ଟେଲିକମ୍ ଟ୍ରେନିଂ ସେଣ୍ଟରରେ ଅଫିସ୍ କାର୍ଯ୍ୟ କରିବ। ଏନେଇ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି। ହେମନ୍ତ, ଏନ୍ଆଇଏ ଏସ୍ପି ଅଫିସ୍ ଖୋଲିବ ଭୁବନେଶ୍ୱରରେ ଏବଂ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କ'ଣ ରହିଛି ବିଜ୍ଞପ୍ତିରେ?
ଦେଖନ୍ତୁ, ଭୁବନେଶ୍ୱରରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥାର ଏସ୍ପି କାର୍ଯ୍ୟାଳୟ ଖୋଲିବ। ଆଉ ଏହି କାର୍ଯ୍ୟାଳୟ ଖୋଲିବ ଯେଉଁଭଳି ଭାବରେ ଯାଇଛି ଯେ ଭିଏସ୍ଏସ୍ ନଗରର ରିଜନାଲ ଟେଲିକମ୍ ଟ୍ରେନିଂ ସେଣ୍ଟର ନିକଟରେ ଖୋଲିବ। ଏ ନେଇ ଯେଉଁଭଳି ଭାବରେ ଗୃହ ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ସ୍ୱାକ୍ଷରିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏଇ ଗୋଟିଏ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାଳୟ ରହିବ। ଏସ୍ପି ତାର ମୁଖ୍ୟ ରହିବେ ଓ ସାରା ରାଜ୍ୟରେ ଯୋଉ ଏନ୍ଆଇଏ ସମ୍ପର୍କିତ ଯୋଉ ମାମଲା ଗୁଡ଼ିକ ହବ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଦେଶଦ୍ରୋହ ବା ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କିତ ଯୋଉ ମାମଲା ଗୁଡ଼ିକ ସେଇ ଅଫିସ ତାର ତଦାରଖ କରିବ ଆଉ ଏଇ ଏସ୍ପି ସେସବୁ ମାମଲାର ତଦାରଖ କରିବେ। ତେଣୁ ଇଏ ଗୋଟେ ବିଜ୍ଞପ୍ତି ଯୋଉଭଳି ଭାବରେ ପ୍ରକାଶ ପାଇଛି, ଏନ୍ଆଇଏ ଏସ୍ପି କାର୍ଯ୍ୟାଳୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଅନେକ କିଛି ତଦନ୍ତ ମଧ୍ୟ ଓଡ଼ିଶାରେ ଏନ୍ଆଇଏ ଆସି କରୁଛି। ଏ କ୍ଷେତ୍ରରେ ଇଏ କେତେ ସହାୟକ ହେବ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଏହା ସହାୟକ ହବ। ଯେଉଁଭଳି ଭାବରେ ଆପଣ ଯାଉଛନ୍ତି ଯେ ଯୋଉ ଏଇ କାର୍ଯ୍ୟାଳୟ ଗୁଡ଼ିକ, ଏସ୍ପି କାର୍ଯ୍ୟାଳୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯୋଉ ରାଜ୍ୟରେ ଯେତେ ସବୁ ଏନ୍ଆଇଏ ସମ୍ପର୍କିତ ଯୋଉ ମାମଲା ଗୁଡ଼ିକ ରହିଛି, ଆତଙ୍କବାଦ ସମ୍ପର୍କିତ।
ତ 19ଟି ବ୍ରାଞ୍ଚ ବା ଶାଖା ଅଫିସ ଯେମିତି ରହିଛି ଏନ୍ଆଇଏର ମଧ୍ୟ ସାରା ଦେଶରେ ରହିଛି ଏବଂ ଏ ମଧ୍ୟରେ ପୂର୍ବ ଭାଗରେ କୋଲକାତାରେ ମଧ୍ୟ ରହିଥିଲା। କିନ୍ତୁ ଏହା ପରେ ପରେ ଭୁବନେଶ୍ୱରରେ ଏନ୍ଆଇଏର ଏସ୍ପି ଅଫିସ ଖୋଲିବା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।